ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ହେଉଛି 21 ମାର୍ଚ୍ଚ 2025ର। କିନ୍ତୁ ଆପଣମାନେ କାଲି ଯଦି ସନ୍ଧ୍ୟାରେ ଦେଖିଥିବେ ଏବଂ କାଲି ହେଉଛି 20 ମାର୍ଚ୍ଚ ଥିଲା, ଯେଉଁଟାକି ଆମର ପଖାଳ ଦିବସ ମଧ୍ୟ ଥିଲା। ଆପଣମାନେ ତ ବହୁତ ଜଣ ପଖାଳ ଦିବସ ବନେଇଥିବେ କି ସେଲିବ୍ରେସନ୍ କରିଥିବେ। କିନ୍ତୁ ଦେଖନ୍ତୁ, ଦିନ ବେଳେ ପଖାଳ ଦିବସର ସମସ୍ତଙ୍କ ଖୁସି ଥିଲା, କିନ୍ତୁ ରାତିରେ ଏମିତି ପାଟିଲା ବର୍ଷା, ମାନେ ଅଜବ କ'ଣ କହିବି, ମାନେ କୁଆପଥର ସହିତ ଏଡ଼େ ବଡ଼ ବଡ଼ କୁଆପଥର। ଆପଣମାନଙ୍କୁ କ'ଣ କହିବି, ଯଦି ଆପଣମାନଙ୍କର ପଟେ ବର୍ଷା ହେଇଥିବ ଆଉ ଏଭଳିଆ ଏକ୍ସପିରିଏନ୍ସ ନେଇଥିବେ, ତାହେଲେ ଭଲ ଭାବରେ ଜାଣିପାରୁଥିବେ। ଆଉ ଏତେ ଜୋରରେ ବର୍ଷା ହେଇଛି, ଆମ ଗାଁରେ ତ ଦୁଇ ତିନି ଜଣଙ୍କର ଟାଇଲ୍ ଭାଙ୍ଗି ଦେଇଛି, ଯେଉଁ ଏଜବେଷ୍ଟର ଟାଇଲ୍ ଏଇଗୁଡ଼ା ଯାହା ଘର ଥିଲା। ଆଉ ପକ୍କା ଘର ଯେତେବେଳେ ଥିଲା, ପକ୍କା ଘରର ବି ଆବାଜଟା ଯେମିତି ଆସୁଥିଲା, ଆପଣମାନେ ଯଦି ପକ୍କା ଘରରେ ବି ସମସ୍ତେ ଫିଲ୍ କରିଥିବେ।
ଘର ଅବସ୍ଥା ବହୁତ ଖରାପ ଅଛି। ପାଣି ଏବେ ବି ଘରେ ଭର୍ତ୍ତି ହେଇକି ଅଛି। ଏଜବେଷ୍ଟଟା ସବୁ ଫାଟି ଯାଇଛି, କିଛି ନାହିଁ। ଏଜବେଷ୍ଟର ଅବସ୍ଥା ସବୁ, ଜିନିଷପତ୍ର ସବୁ ଭାଙ୍ଗି ଚୁରମାର।
ଦେଖ କେମିତି ପୁରାପୁରି ରାସ୍ତାଟା ପୁରା ଅଳିଆ ଆବର୍ଜନା କରିଦେଇଛି। ଇଆଡ଼େ ବିଜୁଳି ଟିକେ ଟିକେ ମାରୁଛି। ଆଉ ଏପଟେ ଦେଖ, ମୁଁ ଚାଲି ଚାଲି ଯାଉଛି, ଏପଟେ ସବୁ ଡାଳ ଫାଳ ଭାଙ୍ଗି ଦେଇକି ପୁରା ଛତୁ କରିଦେଇଛି। ମୋ ଲାଇଫ୍ର ଏଗୁଡ଼ା ପ୍ରଥମ ଥର ପାଇଁ ଏମିତି ଦେଖିଲି, ଯେଉଁଟାକି ବର୍ଷା ମାନେ ସଡ଼ନଲି ଆସିବ ଆଉ ଏଭଳିଆ ଜୋରସେ ପୁରାପୁରି ଆର ମାନେ ଭାଇ କ'ଣ କହିବି ଭାଇ, ଆପଣମାନେ ଏକ୍ସପିରିଏନ୍ସ ନେଇଛନ୍ତି, ମୁଁ ଆଉ କ'ଣ କହିବି। ବାସ୍ ସେଥିପାଇଁ ଭିଡ଼ିଓଟି ସେତେବେଳେ ବନେଇ ହେଲାନି ଏତେ ଭଲସେ, କାରଣ ଏତେ ଜୋର ବିଜୁଳି, ଏତେ ଜୋର ବର୍ଷା ହେଉଥିଲା ନା, ସେତେବେଳକୁ ନିଜକୁ ବଞ୍ଚେଇବା ପାଇଁ କିମ୍ବା ଆମ ପାଖରେ ଯେଉଁମାନେ ଥିଲେ ସେମାନଙ୍କ ସହିତ ଆଲୋଚନା କରିବାରେ ହିଁ ପଳେଇଲା, ଆଉ ଭିଡ଼ିଓ କ'ଣ କରିବା ଭାଇ। ତ ଯାହା ବି ହଉ, ତାପରେ ପରେ ଯାହା ବି ହେଇଥିଲା ଆପଣମାନେ ତ ଜାଣିଛନ୍ତି। କିନ୍ତୁ ଚାଲ, କ'ଣ କହିବା, ଅଦିନିଆ ଝଡ଼ ତ ପ୍ରକୃତି ଖେଳୁଛି, ଆଉ କ'ଣ କରିବା, ମଣିଷ ପ୍ରକୃତି ସହିତ ବି ଖେଳୁଛି, ଆଉ ପ୍ରକୃତି ତ ଖେଳିବ ନିହାତି। ତ ଏଇଭଳିଆ ଥିଲା ଆଜି, କ'ଣ କହିବି, ପୁରା ଅଲଗା ଲେବୁଲ୍। ଆପଣମାନଙ୍କର ଏକ୍ସପିରିଏନ୍ସ କ'ଣ ଥିଲା କୁହନ୍ତୁ। ଆଉ ମାନେ ରାତି ସାରା ଆମର ତ ଯେ ଏପଟେ ଗାଁରେ ରହୁଛେ ଯେହେତୁ, ତ ଆମର ତ ପ୍ରୋବ୍ଲେମ୍ ବହୁତ ଥିଲା, ଘର ବର୍ଷା ପାଣି ପଡ଼ୁଥିଲା, ତାପରେ ବହୁତ ଜଣଙ୍କର ପ୍ରୋବ୍ଲେମ୍ ଥିବ। ତ ବାସ୍ ଆପଣମାନେ କମେଣ୍ଟ କରନ୍ତୁ କେମିତି ଥିଲା। ଆଉ କୁଆପଥର ମାଡ଼ରେ ମାନେ ବହୁତ କିଛି ତ କ୍ଷତି ହେଇଛି, ରାସ୍ତାଘାଟ ଡାଳପତ୍ର ଭାଙ୍ଗିଯାଇଛି। ଆଉ ଏମିତି ବି ସୂଚନା ଆସିଛି ଯେ ବସ୍ର ଯେଉଁ ରାଜା ବସ୍ କୁହନ୍ତି ଆମ ଏପଟେ ଚାଲ ଯିବା ଆସିବା କରେ, ତ ସେଟା ବି ତାର କାଚ ଫାଚ ଫାଟି ଯାଇଛି ବାଜିକି। ଏତେ ବଡ଼ ବଡ଼ ଯଦି କୁଆପଥର ପଡ଼ିବ ତାହେଲେ କ'ଣ ଭାଇ ହେବ? ତାପରେ ଆଉ ଗୋଟେ ଜିନିଷ ହେଉଛି, ଆପଣମାନଙ୍କୁ ମାନେ ବାଇକ୍ ଯେଉଁମାନେ ବି ରଖିଥିଲେ ସେମାନଙ୍କୁ ବାଇକ୍ କାହାମାନଙ୍କର ବି କ୍ଷତି ହେଇଛି କୁହନ୍ତୁ, କାରଣ ଆମ ପଟେ ବି ବାଇକ୍ ବହୁତ ଜଣଙ୍କର କ୍ଷତି ହେଇଛି କାଚରେ ବାଜିକି। ତ ବହୁତ କିଛି କ୍ଷତି ହେଇଛି। ବାସ୍ ଏମିତି ଆଉ କେବେ ନ ଆସୁ, ଟିକେ ସଂକେତ ଆସୁ ଯେ ବହୁତ କିଛି ବନ୍ୟା ଫନ୍ୟା ହେଇଛି, କିନ୍ତୁ ଭାଇ ଏଇଟା ଅଲଗା ଲେବୁଲ୍ର। ତ ଚାଲ, ଭିଡ଼ିଓଟି ଏମିତି ହିଁ ଥିଲା। ଆଜି ପୁଣି ବହୁତ ଦୂର ଯିବାର ଅଛି, ସେ ତା ପାଇଁ ବି ସ୍ପେଶାଲ୍ ଭିଡ଼ିଓ ବନ୍ୟା ହେଉଛି, ତ ବନା ବି ହେବ। ତ ଚାଲ ଭାଇ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।